ବାବା ଆଖଣ୍ଡଳମଣି ଅଟୋଚାଳକ ସଂଘ ପକ୍ଷରୁ ଚତୁର୍ଥ ବର୍ଷ ଅନ୍ନଛତ୍ର ବଣ୍ଟନ। ବାବା ଆଖଣ୍ଡଳମଣି ଅଟୋଚାଳକ ସଂଘ ପକ୍ଷରୁ ଆଜି ଚତୁର୍ଥ ବର୍ଷ ଅନ୍ନଛତ୍ର ବଣ୍ଟନ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସେବା ପ୍ରତି ଅଙ୍ଗୀକାରବଦ୍ଧ ଏହି ସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗ ଦେଇଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ସଂଘର ଏହି ମହତ୍ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସେଠୀ ସଂଘର ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଅନ୍ନଛତ୍ର ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଭାପତି ଶ୍ରୀ ଜେନା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଂଘର ଆଗାମୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମ୍ପାଦକ ଦାଶରଥୀ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସଂଘର ଉପସଭାପତି ବିନୟ କୁମାର ପଟ୍ଟନାୟକ, ସହ ସମ୍ପାଦକ ମହେନ୍ଦ୍ର କୁମାର ବେହେରା ଓ କୋଷାଧ୍ୟକ୍ଷ ସୁରେଶ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଏହି ଅବସରରେ ସଂଘର ଅନ୍ୟତମ ସଭ୍ୟ ମହେନ୍ଦ୍ର ଭୂୟାଁ, ଅପୂର୍ବ ବାରିକ, ଗଣେଶ ବାଗୁଲି, ହେମନ୍ତ ମହାନ୍ତି, ଗଦାଧର ବେହେରା, ରତିକାନ୍ତ ସୁବୁଦ୍ଧି ଓ ପ୍ରଭାକର ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ସହଯୋଗ କରିଥିଲେ। ସଂଘର ଏହି ଜନହିତକର କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ପ୍ରମୋଦ କୁମାର ଜେନା, ନିକ୍ ନେମ୍ ହେଲା ନାଲିଆ। ମୁଁ ବାବା ଆଖଣ୍ଡଳମଣି ଅଟୋ ଚାଳକ ସଂଘର ସଭାପତି ଅଟେ। ଆମେ
ପର୍ଯ୍ୟଟକ ତୀର୍ଥଯାତ୍ରୀ ଯେଉଁମାନେ ଆସୁଛନ୍ତି, ଆପଣ କେମିତି ସେବା ସହଯୋଗ?
ଦେଖନ୍ତୁ, ଆମେ ପ୍ରକୃତରେ ପଣା ସଂକ୍ରାନ୍ତିଠୁ ଜଳଛତ୍ର ବ୍ୟବସ୍ଥା କରୁଛୁ ଏବଂ ଏଇ ଯେଉଁ ସଂକ୍ରାନ୍ତି ହେଉଛି ବୃଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତିରେ ଆମେ ପ୍ରାୟ 2-3 ହଜାର ଲୋକଙ୍କ ପାଇଁକା ଖାଦ୍ୟ ବଣ୍ଟନ କରୁଛୁ, ଯେଉଁଟାକି ଆମର ଯାତ୍ରୀମାନେ ଏଠିକି ଆସୁଛନ୍ତି ମା ଗୁଣ୍ଡିଚାରାଣୀକି ଦର୍ଶନ କରିବାକୁ। ବହୁତ ଦର୍ଶନାର୍ଥୀମାନେ ଆସୁଛନ୍ତି। ବସଷ୍ଟାଣ୍ଡଟି ପାଖରେ ଅଛି। ପ୍ରାୟ 2-3 ହଜାର ଲୋକଙ୍କ ପାଇଁ ଅନ୍ନଦାନ ପାଇଁକା ଆମେ ଚେଷ୍ଟା କରୁଛୁ, ସେମାନଙ୍କର ମନ କିଣିବା ପାଇଁ, ଯାତ୍ରୀମାନଙ୍କର ମନ କିଣିବା ପାଇଁ। ଯେଉଁ ଯାତ୍ରୀମାନେ ଆସିଲେ ପୁରୀ ସହର ଆମେ ଚଳିବୁ। ଯାତ୍ରୀମାନଙ୍କ ସେବା କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଯେଉଁ ପର୍ଯ୍ୟନ୍ତ ଆମେ ଜୀବିତ ଅଛୁ, ଏହାର ପ୍ରଚେଷ୍ଟା ଆମେ ନିଶ୍ଚିତ ଭାବରେ ଜାରି ରଖିଛୁ।
ବାବା ଆଖଣ୍ଡଳମଣି ଅଟୋ ଚାଳକ ସଂଘ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୋଟିଏ ଅନ୍ନଦାନ କାର୍ଯ୍ୟକ୍ରମ ରହୁଛି। ଅର୍ଥାତ୍ ଆମେ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁମାନେ ଆସୁଛନ୍ତି ଆମର ଏଠି, ମୁକ୍ତ ଭାବରେ ଆଜି ସେମାନଙ୍କୁ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ବଡ଼ ଖୁସି ଏବଂ ଆନନ୍ଦର କଥା, କାରଣ ପୂର୍ବରୁ ମଧ୍ୟ ଆମେ ଜାଣିଛନ୍ତି ଅନ୍ନଦାନର ବିକଳ୍ପ ନାହିଁ। ଏଇଟା ଗୋଟେ ଅନ୍ନଦାନ ଜୀବନଦାନ ଭଳି, ଯେମିତି ଜଳଦାନ ଜୀବନ ଦାନ ହୁଏ। ତାଙ୍କର ଏଇ ମହନୀୟ ପ୍ରଶଂସା ଉଦ୍ୟମକୁ ମୁଁ ପ୍ରଶଂସା କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ କେବଳ ଅନ୍ନଦାନ ନୁହେଁ, ବିଭିନ୍ନ ସମୟରେ ଜଳଦାନ, ଅନ୍ୟାନ୍ୟ ଯାହା ସେବା ଅଛି, ବଡ଼ଦାଣ୍ଡରେ ସବୁବେଳେ ସବୁ ପ୍ରକାର ସେବାର ଆବଶ୍ୟକତା ଥାଏ ଏବଂ ଏହାର ସେବାଟା ହେଉଛି ସ୍ୱୟଂ ଜଗନ୍ନାଥଙ୍କୁ ସମର୍ପିତ। ସେ ଯେଉଁ ପ୍ରକାର ସେବା ହେଉ, ବଡ଼ଦାଣ୍ଡକୁ ଯଦି ସ୍ୱଚ୍ଛତା ରଖିବା, ସିଏ ବି ଗୋଟେ ସେବାରେ ଯାଏ। ତେଣୁ ତାଙ୍କୁ ଅନୁରୋଧ କରିବି, ତାଙ୍କର ସଂଘର ଯେହେତୁ ଗୋଟେ ବଡ଼ ସଂଘ, ସେମାନେ ବହୁତ ଲୋକ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଇଏ କାର୍ଯ୍ୟକ୍ରମକୁ ଆଗେଇବେ, ସେବା କାର୍ଯ୍ୟକ୍ରମ। ତତ୍ସହିତ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ମାଧ୍ୟମରେ ଗୋଟେ ସୁନ୍ଦର ବାର୍ତ୍ତା ଯିବ ବିଶ୍ୱକୁ ଯେ ଆମର ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ ଯାତ୍ରୀ ଆସୁଛନ୍ତି ବା ପର୍ଯ୍ୟଟକ ଆସୁଛନ୍ତି, ଯାଉଛନ୍ତି। ତେଣୁ ଏଇଟା ମଧ୍ୟ ତାଙ୍କର ଗୋଟେ ଉତ୍ତରଦାୟିତ୍ୱ, ତାଙ୍କୁ ଭଲ ବ୍ୟବହାର ଦେଖେଇବା। ଅତିଥି ଦେବଭବ ଯେଉଁ ସ୍ଲୋଗାନ, ତାକୁ କେମିତି ସେମାନେ କାର୍ଯ୍ୟକାରୀ କରିବେ। ପ୍ରତ୍ୟେକ ଯାତ୍ରୀଙ୍କୁ, ପର୍ଯ୍ୟଟକଙ୍କୁ ଗୋଟେ ଶୃଙ୍ଖଳାର ସହ ଆଣିବେ, ଦର୍ଶନ କରାଇବେ ଏବଂ ଭଲ ଭାବରେ ତାଙ୍କୁ ଯେମିତି ଫେରିଯିବେ, ସେ ବ୍ୟବସ୍ଥାଟା କରିବେ। ଜୟ ଜଗନ୍ନାଥ।